ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ଥିତ କଳାଭୂମିର। ଏଠାରେ ଅନୁଷ୍ଠିତ ହୋଇଯାଇଛି ଅନ୍ତର୍ଜାତୀୟ ଭାସ୍କର୍ଯ୍ୟ ଶିଳ୍ପୀ ସମ୍ମିଳନୀ। ଆଉ ଏହି ସମ୍ମିଳନୀରେ ଭାରତର ପ୍ରତିଷ୍ଠିତ ଶିଳ୍ପୀ ଟୁଟୁ ପଟ୍ଟନାୟକଙ୍କ ସମେତ ଦେଶ ବିଦେଶର ବହୁ ସ୍ଥପତି ଯୋଗ ଦେଇଛନ୍ତି। ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଓଡ଼ିଆ ସ୍ଥପତି ଟୁଟୁ ପଟ୍ଟନାୟକ ନିଜ ପଥର କଳାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଭାସ୍କର୍ଯ୍ୟ ଶିଳ୍ପର ନିଖୁଣ କାରିଗରୀ ଦେଖଣାହାରୀଙ୍କ ମନ ମୋହୁଛି।
ଏଠି ତ ସବୁକିଛି ତ ପଥରରେ, ଆଉ ସବୁ ପଥର କହୁଛି। ମୋ ପିଲାବେଳର ମୋ ସବୁ ମନେ ପଡ଼ିଯାଉଛି ମୋର। ଆଟଲିଷ୍ଟ ମୁଁ ସେଇ ନାଗେଶ୍ୱର ମନ୍ଦିର, କୋଟି ତୀର୍ଥ, ରାଜାରାଣୀ, ମୁକ୍ତେଶ୍ୱର, ସେଇ ତାରି ଅଗଣାରେ ମୁଁ ଖେଳିକିରି ବଡ଼ ହେଇଛି। ଓଡ଼ିଆ ମାନେ ମାଟିର ମୋର ଯେଉଁ ମୋ ପିଲାବେଳର ସବୁକିଛି ବଡ଼ ହେଇଛି, ଏଇ ମାଟି, ଏଇ ପବନ, ଏଇ ପାଣି, ସେଇଟାକୁ ମୁଁ ସଦାବେଳେ ପ୍ରୋଜେକ୍ଟ କରିବାକୁ ଚାହେଁ।
ପଥର କହୁଛି ସଂସ୍କୃତି କଥା। ପଥର ଖଣ୍ଡକୁ ଜୀବନ୍ତ ରୂପ ଦେଉଛନ୍ତି ଶିଳ୍ପୀ। ବଡ଼ ବଡ଼ ପଥର ଖଣ୍ଡକୁ ଜୀବନ୍ତ ରୂପ ଦେଉଛନ୍ତି ଶିଳ୍ପୀ ଟୁଟୁ ପଟ୍ଟନାୟକ। ଦିଲ୍ଲୀରେ ପ୍ରତିଷ୍ଠିତ ଓଡ଼ିଶାର ଏହି ସ୍ଥପତି ବିଦେଶରେ ବି ନିଜ କାମ ପାଇଁ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ପ୍ରତ୍ୟେକଟି ଭାସ୍କର୍ଯ୍ୟ ଶିଳ୍ପର ବିଶେଷତ୍ୱ ହେଉଛି ଓଡ଼ିଆ ଭାଷା। 18ଟି ଦେଶରେ ତାଙ୍କର ଭାସ୍କର୍ଯ୍ୟ ଶିଳ୍ପରେ ଓଡ଼ିଆ ଭାଷାର ଛାପ ଛାଡ଼ିଛନ୍ତି ଶିଳ୍ପୀ ଟୁଟୁ ପଟ୍ଟନାୟକ।
ସଦାବେଳେ ବି କୌଣସି ମୁଁ ଯେତେ ବି କାମ କରେ, ମୁଁ ମୋର ରିଲେସନ୍ ମୁଁ ଓଡ଼ିଶା ଆର୍ଟ ଉପରକୁ ତାକୁ ମୁଁ ପ୍ରମୋଟ୍ କରିବାକୁ ଚାହେଁ। ପ୍ରମୋସନ୍ ଇନ୍ the sense, ମୁଁ ଇନଫ୍ୟାକ୍ଟ ମୋ କାମରେ କିଛି ନା କିଛି ମୁଁ ଏଲିମେଣ୍ଟସ୍ ୟୁଜ୍ କରେ ଓଡ଼ିଶାରେ, ଓଡ଼ିଆରେ ଲେଖେ ମୁଁ। ଆଉ ମୁଁ କରି 18ଟା କଣ୍ଟ୍ରିରେ ମୁଁ କାମ କରିସାରିଛି ବାହାରେ, ମନୁମେଣ୍ଟାଲ ସ୍କଲ୍ପଚର୍ ସବୁ। ସେଥିରେ ମୁଁ ସବୁଥିରେ ମୁଁ ଓଡ଼ିଆ ଲେଖିବାକୁ ଚାହେଁ ମୁଁ।
ଅନ୍ତର୍ଜାତୀୟ ଭାସ୍କର୍ଯ୍ୟ ଶିଳ୍ପୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଦେଶ ବିଦେଶର ଅନେକ ସ୍ଥପତି। ସେମିତି ଜଣେ ସ୍ଥପତି ହେଉଛନ୍ତି ଚୁଗୁଲି କୁମାର ସାହୁ, ଯିଏ ପଥରକୁ ନିଜ ବାପା ମା ବୋଲି ଭାବନ୍ତି। ସେଥିପାଇଁ ତାଙ୍କ ଭାସ୍କର୍ଯ୍ୟ ଶିଳ୍ପରେ ସ୍ଥାନ ପାଇଛି ଶ୍ରବଣ କୁମାରଙ୍କ ବାହୁଙ୍ଗି। ସେହିପରି ବରୋଡ଼ାରୁ ଆସିଥିବା ଶିଳ୍ପୀ ପଥରରେ ଦେଖାଇ ଦେଇଛନ୍ତି ଜଗନ୍ନାଥ ସଂସ୍କୃତି। ଭଉଣୀ ସୁଭଦ୍ରା ଭାଇ ଜଗନ୍ନାଥଙ୍କୁ ରାକ୍ଷୀରେ ଆଣିଦେଇଥିବା ଉପହାରକୁ ନେଇ ପ୍ରସ୍ତୁତ କରିଛନ୍ତି ଏହି ଭାସ୍କର୍ଯ୍ୟ ଶିଳ୍ପ।
ବୋଲ୍ଡର ଷ୍ଟୋନ୍ ଗୋଟିଏ ନିଜସ୍ୱ ନିଜର ନିଜ ଭିତରେ ତାର ତାକତ ଅଛି, ମାନେ ପାୱାର ଅଛି, ତାର ପାୱାରଫୁଲ୍ ଫର୍ମ। ତ ତା ଭିତରେ ମୁଁ ଗୋଟେ ସୋଲ୍ ଫିଲ୍ କଲି ମା ବାପାଙ୍କୁ ଦେଖା ହେଲା ପରେ କି ଏକ ସ୍ପିରିଚୁଆଲ୍ ମୋତେ ସୋଲ୍ ଫିଲ୍ କଲି କି ମା ବାପାଙ୍କୁ ଫିଲ୍ କଲି ଆ ଭିତରେ ଅଛି ବୋଲି। ତ ସେଇ ହିସାବରେ ମୁଁ ଏ ଯେଉଁ ମାନେ ମିକ୍ସର ମେସିନ୍ର ଯେଉଁ କଡ଼େଇ ହଉ ଆଉ ଚେନ୍ ହଉ, ତାକୁ ନେଇକି ମୁଁ କମ୍ପୋଜ୍ କଲି। ସ୍ପେଶାଲି ଲାଷ୍ଟରେ ଗୋଟେ ମେସେଜ୍ ରହିବା ଦରକାର କି ଆମେ ଯେଉଁଠି ଥାଏ ନା କାହିଁକି, ମା ବାପାଙ୍କୁ ସାଥିରେ ରଖିବା।
I try to make sister और ब्रदर के रिलेशन को डिपिक्ट किया है। इसका टाइटल है सुभद्रा। ये सुभद्रा ही है, उनका पोर्ट्रेट बनाया, बट मेरे अपने तरीके से। सुभद्रा को मैं इस तरह से देखता हूँ, जैसे आज मॉडर्न टाइम में सुभद्रा का पोर्ट्रेट इस तरह से देखता हूँ। जगन्नाथ बनाने की ज़रूरत नहीं, because हमें वो कंपोजिशन और ये सब चीज़ें, बहुत सारी चीज़ें देखनी होती है कि कॉम्पैक्ट कैसे हो जाता है वर्क, ये ज़्यादा फैले ना। मुझे उसका कम से कम एक पार्ट लेकर उनका आँख, मतलब एक क्या रिप्रेजेंट करती है, एक स्ट्रेंथ को रिप्रेजेंट करता है, तो एक तरह का सिंबॉलिकली यूज़ किया यहाँ।
ଭାରତର ପ୍ରତିଷ୍ଠିତ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ସମେତ କୋରିଆ, ଇଜିପ୍ଟ, ଫ୍ରାନ୍ସ ଓ ଇଟାଲୀର ଭାସ୍କର୍ଯ୍ୟ ଶିଳ୍ପୀ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।